ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ରାମପୁର ଗ୍ରାମର ସୀତାନାଥ ସାରଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶ୍ରାଦ୍ଧ ସଭାରେ ମହାରାଜପୁର ପଞ୍ଚାୟତର ପାଞ୍ଚଟି ଗାଁରୁ ବହୁ ଜନସାଧାରଣ, ପୂର୍ବତନ ସରପଞ୍ଚ ଲତିକା ପାଣି, ସୁହାସିନ ଲେଙ୍କା, ବର୍ତ୍ତମାନ ସରପଞ୍ଚ ଶରତ ଚନ୍ଦ୍ର ପାଣି, ପୂର୍ବତନ ସମିତି ସଭ୍ୟ ଜଳଧର ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାର ଦେଖାଯାଇଥିଲା। ସ୍ୱର୍ଗତ ସୀତାନାଥ ସାର୍ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ତାଙ୍କର ଯଶକୀର୍ତ୍ତି ଗାନ କରି ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ ଜଣେ ସାଧାରଣ ୟୁପି ସ୍କୁଲର ଶିକ୍ଷକ ନଥିଲେ। ସେ ଏକାଧାରରେ ଜନସେବକ, ପରୋପକାରୀ, ଦରଦୀ ହୃଦୟବାନ ମଣିଷଟିଏ ଥିଲେ। ସେ 1997 ମସିହାରେ ମହାରାଜପୁର ସ୍କୁଲରୁ ଶିକ୍ଷକତାର ଅବସର ନେଇଥିଲେ। ପରେ ସେ ଜନସେବାରେ ମନ ଦେଇ ପଞ୍ଚାୟତର ଜନହିତକର କାମ କରି ଜନସାଧାରଣଙ୍କର ପ୍ରିୟ ଭାଜନ ହୋଇଯାଇଥିଲେ। ସେ ଶ୍ରୀଜଙ୍ଗ ସମବାୟ ବ୍ୟାଙ୍କରେ 2002ରୁ 2007 ପର୍ଯ୍ୟନ୍ତ ସଭାପତି ରୂପେ କାର୍ଯ୍ୟ କରି ଶ୍ରୀଜଙ୍ଗ ସମବାୟର ରୂପରେଖର ପରିବର୍ତ୍ତନ କରିପାରିଥିଲେ। ସେଭଳି ଜଣେ ମହାନ ବ୍ୟକ୍ତିଙ୍କୁ ହରାଇ ମହାରାଜପୁର ପଞ୍ଚାୟତ ଆଜି ଦୁଃଖିତ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ ସହ ଗୁଣଗାନ କରିଥିଲେ। ଉକ୍ତ ଶ୍ରାଦ୍ଧ ଉତ୍ସବରେ ପରିବାରର ତିନି ପୁତ୍ର, ପୁତ୍ରବଧୂ, ପତ୍ନୀ, ନାତି, ପୁତୁରା, ପୁତ୍ରାବଧୂ, ଝିଆରୀ, ଝିଆରୀ ଜ୍ୱାଇଁ, ବନ୍ଧୁବାନ୍ଧବ ଉପସ୍ଥିତ ଥିବା ଦେଖାଯାଇଥିଲା। ପରିଶେଷରେ ଜ୍ୟେଷ୍ଠ ପୁତ୍ର କିରଣ କୁମାର ପଣ୍ଡାଙ୍କ ନିବେଦନ କ୍ରମେ ନିମନ୍ତ୍ରିତ ଅତିଥି ଅନ୍ନ ଭୋଜନ କରି ଫେରିଥିଲେ।
ଆଜି ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ତେଣୁ ଏଠି ପଞ୍ଚାୟତରେ ସିଏ ଜଣେ ଶିକ୍ଷକ, ସୁଶିକ୍ଷକ ଥିଲେ, ସମସ୍ତଙ୍କର ଆଦରର ଶିକ୍ଷକ ଥିଲେ ଏବଂ ରାଜନୀତି ଦୁନିଆରେ ଆସିକି ସେବା କରୁଥିଲେ। ତେଣୁ ସେବା କରିବା ଦ୍ୱାରା ବହୁତ ଲୋକ ତାଙ୍କୁ ମାନନ୍ତି। ସିଏ ବି ସମସ୍ତଙ୍କୁ ବହୁତ ଆଦର କରନ୍ତି। ତାଙ୍କ ପେଟର କଥାକୁ ସେ ସମସ୍ତଙ୍କୁ ଇଏ ବାଣ୍ଟନ୍ତି। ଆଜି ସେଥିପାଇଁ ତାଙ୍କର ବର୍ଷେ ହେଇଗଲା। ଆଜି ତାଙ୍କ ଅନୁପସ୍ଥିତି ଆମକୁ ବହୁତ ଇଏ କରୁଛି। ତେଣୁ ଆଜି ମୁଁ ସେଇ ତାଙ୍କର ଯେଉଁ ଲୋକଙ୍କ ପ୍ରତି ଆକର୍ଷଣ ଥିଲା, ତେଣୁ ମୋର ଛୋଟ ହେଇକି ମୁଁ ସମସ୍ତଙ୍କୁ ସନ୍ତୁଷ୍ଟ କରି ସମସ୍ତଙ୍କୁ ଡାକିଛି ଖାଦ୍ୟ ଇଏ କରିବା ପାଇଁ। ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ସମସ୍ତେ ଆସିବା ଯୋଗୁଁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିଛି। ମୋର ସକ୍ଷମ ଅନୁଯାୟୀ ମୁଁ ସମସ୍ତଙ୍କୁ ଇଏ କରିଛି। ତେଣୁ ଏତିକି ମୁଁ ଇଏ କରୁଛି ଆଉ।
ବାଲେଶ୍ୱର ଜିଲ୍ଲା ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।